ଯୋଦ୍ଧାଙ୍କୁ ହେଲା କରୋନା। ବାଲେଶ୍ୱର ଜିଲ୍ଲା ନୀଳଗିରି ଆଇଆଇସି କରୋନା ପଜିଟିଭ। ସେ 3-4 ଦିନ ଧରି ଅସୁସ୍ଥତା ଅନୁଭବ କରୁଥିଲେ। ସେ ସ୍ୱେଚ୍ଛାକୃତ ସ୍ୱାବ୍ ଟେଷ୍ଟ କରିଥିବା ବେଳେ କରୋନା ପଜିଟିଭ ଥିବାର ସୂଚନା ମିଳିଛି। ତାଙ୍କ ସହିତ ସବ୍ ଇନ୍ସପେକ୍ଟର ବାସୁଦେବ ଜୟସିଂ ସହ ଅନ୍ୟ କେତେଜଣ ପୋଲିସ ସ୍ୱାବ୍ ଟେଷ୍ଟ କରିଥିଲେ ହେଁ ସମସ୍ତଙ୍କ ନେଗେଟିଭ ରିପୋର୍ଟ ଆସିଥିବାର ସୂଚନା ମିଳିଛି। ବର୍ତ୍ତମାନ ଆଇଆଇସିଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି। ଏଥିସହ ସ୍ଥାନୀୟ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ସ୍ୱରୂପ ଥାନା ସାନିଟାଇଜ କରାଯିବା ସହ ଆଇଆଇସିଙ୍କ ଚ୍ୟାମ୍ବରକୁ ମଧ୍ୟ ସାନିଟାଇଜ କରିଦିଆଯାଇଛି। ଅନ୍ୟପଟେ ଆଇଆଇସିଙ୍କ ଆଶୁ ଆରୋଗ୍ୟ କାମନା କରି ରାଜ୍ୟ ସୋସିଆଲ ମିଡିଆ କମିଟି ମେମ୍ବର ଆଦର୍ଶ ଗୌରବ ଦାସଙ୍କ ନେତୃତ୍ୱରେ ନୀଳଗିରି ଯୁବ କଂଗ୍ରେସ ପକ୍ଷରୁ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି।